ସର୍ବପ୍ରଥମେ 33ତମ ରାଜ୍ୟସ୍ତରୀୟ ମଙ୍ଗଳା କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉଦଯାପନ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କାକଟପୁରରେ ଏଇ ଯେଉଁ ପଡ଼ିଆଟି ଆପଣମାନେ ଦେଖୁଛନ୍ତି, ଦୀର୍ଘ ବର୍ଷ ଧରି ଏଠି ମ୍ୟାଚ୍ ଆସିଯାଉଛି। ତାର ପଡ଼ିଆ ବର୍ତ୍ତମାନ ବହୁତ ସୁନ୍ଦର ଅଛି। ତା ପୂର୍ବରୁ ମଝିରେ କରୋନା ସମୟରେ ଖେଳ କିଛି ଦିନ ହେଇନଥିଲା ବୋଲି ପଡ଼ିଆ ଟିକେ ଖରାପ ଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଯେ ପଡ଼ିଆଟିକୁ ସେମାନେ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରିଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 314 ଗୋଟି ବ୍ଲକରେ ମିନି ଷ୍ଟାଡ଼ିୟମ୍ ଦେଇଥିଲେ, ଏଠି ତା ଭିତରୁ କାକଟପୁର ବ୍ଲକର ମିନି ଷ୍ଟାଡ଼ିୟମଟି ଯାହାକି ମେଣ୍ଟେନ୍ କରାହେଇଛି ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଆମେ ଆହୁରି ତାର ସୌନ୍ଦର୍ଯ୍ୟକରଣ କରିବା ସହିତ ତାର କାପାସିଟି ବୃଦ୍ଧି କରିବୁ, ପଛ ପାଖାପାଖି ପାଚେରୀ ଅଛି। ଆଜି ମୁଁ ଏତିକି କହିବି ଯେ ଯେଉଁ ଦୁଇଟି ଟିମ୍ ଥିଲେ, ତା ବାଦ ଯେଉଁ ଟିମ୍ ଆସିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ପ୍ଲେୟାରମାନେ ଆସିଥିଲେ, ଖେଳର ମାନ ବୃଦ୍ଧି ପାଇଛି ଏବଂ ଯେଉଁ ଅର୍ଗାନାଇଜର୍ସ ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଅର୍ଗାନାଇଜ କରିଛନ୍ତି। ଆଗାମୀ ଦିନରେ ଏଇ ମ୍ୟାଚ୍ ମାଧ୍ୟମରେ ଶୃଙ୍ଖଳା, ଭାଇଚାରା କାକଟପୁରରେ ଯେଉଁ ସୃଷ୍ଟି ହେଇଛି ତାକୁ ଜାରି ରହୁ ଏବଂ ଆଗାମୀ ଦିନରେ ଏଇ କାକଟପୁର ମଙ୍ଗଳା କ୍ଲବର ତତ୍ତ୍ୱାବଧାନରେ ଯେଉଁ ପ୍ଲେୟାରମାନେ ଖେଳୁଛନ୍ତି, ସେମାନେ ରାଜ୍ୟ ଏବଂ ଦେଶ ତରଫରୁ ରିପ୍ରେଜେଣ୍ଟ କରନ୍ତୁ। ଏତିକି ମୁଁ ମା ମଙ୍ଗଳାଙ୍କ ପାଖରେ ମୋ ପ୍ରାର୍ଥନା କରିବି।